ବିଧାନସଭାର ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ମଣ୍ଡି ସମସ୍ୟା, ଧାନ କିଣାରେ କଟନୀ ଛଟନୀକୁ ନେଇ ମୁଲତବୀ ପ୍ରସ୍ତାବ ଆଣିବ କଂଗ୍ରେସ। ସେହିପରି ପ୍ରଶ୍ନକାଳରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଦକ୍ଷତା ଓ ବୈଷୟିକ ଶିକ୍ଷା, ଏସ୍ସିଏସ୍ଟି ଏବଂ କ୍ରୀଡ଼ା ସମ୍ପର୍କରେ ଆଲୋଚନା ହେବ। ତେବେ ପ୍ରଶ୍ନକାଳ ଆରମ୍ଭରୁ ସରକାରଙ୍କୁ କଡ଼ା ବିରୋଧ କରିବା ସହିତ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ସୁରୁଖୁରୁରେ ଗୃହ ଚାଲିବ ନା ହଟ୍ଟଗୋଳ ହେବ ତା ଉପରେ ବି ନଜର ରହିଛି। ମାଳ ମାଳ ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବାକୁ ବିରୋଧୀ ଗୋଟିଏ ପଟେ ପ୍ରସ୍ତୁତ। ମଣ୍ଡି ସମସ୍ୟା, କଟନୀ ଛଟନୀକୁ ନେଇ ମୁଲତବୀ ପ୍ରସ୍ତାବ ଆଣିପାରେ କଂଗ୍ରେସ। ସେହିପରି ପ୍ରଶ୍ନକାଳରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଦକ୍ଷତା ଓ ବୈଷୟିକ ଶିକ୍ଷା, ଏସ୍ସି ଏସ୍ଟି ଏବଂ କ୍ରୀଡ଼ା ସମ୍ପର୍କରେ ଆଲୋଚନା ହେବ। ପ୍ରଶ୍ନକାଳ ଆରମ୍ଭରୁ ସରକାରଙ୍କୁ କଡ଼ା ବିରୋଧ କରିବା ସହିତ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆଜି କ'ଣ କ'ଣ ସବୁ ପ୍ରସଙ୍ଗରେ ଗୃହ ସରଗରମ ହେବା ନେଇ ଆଶା କରାଯାଉଛି?
ମୁକେଶ, ଦେଖନ୍ତୁ, ଯାହା ଆଶଙ୍କା ଓ ସମ୍ଭାବନା ରହିଛି ଯେ ଆଜି ବଜେଟ ଅଧିବେଶନ ଦ୍ୱିତୀୟ ଦିନରେ ଗୃହରେ ଗୋଟେ ମଧ୍ୟ ବିରୋଧୀ ଅନେକ ପ୍ରସଙ୍ଗ ଉଠେଇ ସରକାରକୁ ଘେରିବା ପାଇଁ ପ୍ଲାନ୍ ମଧ୍ୟ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଆଜି ପ୍ରଶ୍ନକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଦ୍ୟାଳୟ, ଗଣଶିକ୍ଷା, ଅନୁସୂଚିତ ଜାତି, ଜନଜାତି, ଯୁବ କଲ୍ୟାଣ, କ୍ରୀଡ଼ା ଏ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଛି। ଅନ୍ୟପଟେ ଆଜି କଂଗ୍ରେସ ତରଫରୁ ମଧ୍ୟ ମୁଲତବୀ ପ୍ରସ୍ତାବ ଅଣାଯାଇଛି ଯେ ମଣ୍ଡିରେ କେମିତି ଅବ୍ୟବସ୍ଥା ରହିଛି, ଚାଷୀ ହଇରାଣ ହେଉଛନ୍ତି, କଟନୀ ଛଟନୀ ଚାଲିଛି। ସରକାର ଯେଉଁ କହିଥିଲେ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହବ, କିନ୍ତୁ କଟନୀ ଛଟନୀ ଏବେ ରହିଛି। ଏ ପ୍ରସଙ୍ଗରେ ମଧ୍ୟ ମୁଲତବୀ ଆଣିଛନ୍ତି ଏବଂ ମୁଲତବୀ 11:30ରୁ ଏ ସଂକ୍ରାନ୍ତରେ ଡିସ୍କସନ ହବ, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ। କିନ୍ତୁ ଏସବୁ ଭିତରେ ବିଜେଡିର ଆଭିମୁଖ୍ୟ ଉପରେ ନଜର ରହିଛି, କାରଣ ବିଧାୟକ ଦଳ ବୈଠକରେ ସେମାନେ ମାଳ ମାଳ ପ୍ରସଙ୍ଗକୁ ବିଧାନସଭାରେ ଉଠେଇବେ ବୋଲି କହିଛନ୍ତି। ତେଣୁ ପ୍ରଶ୍ନକାଳ ଚାଲୁଛି ନା ବିରୋଧୀ ସଦ୍ୟ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣ ଆପଣ ଦେଖିଥିବେ ଯେ କୋଉଭଳି ଭାବରେ ଗୃହ ବାହାରେ ରାଜ୍ୟପାଳଙ୍କ ଅଭିଭାଷଣ ମଧ୍ୟ କଟାକ୍ଷ ବିରୋଧୀ ମଧ୍ୟ କରୁଥିଲେ। ତେଣୁ ଏସବୁ ଭିତରେ ନଜର ରହିବ ଗୃହ କାର୍ଯ୍ୟ ସ୍ୱାଭାବିକ ହଉଛି କି ନାହିଁ। 10:30ରେ ଆରମ୍ଭ ହବ।
ଜ୍ୟୋତିପ୍ରକାଶ, ଆଜି କୋଉ କୋଉ ବିଭାଗ ଉପରେ ଆଲୋଚନା ହେବାର ଅଛି, ପ୍ରଶ୍ନ ଉତ୍ତର?
ଦେଖନ୍ତୁ ମୁକେଶ, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ, କ୍ରୀଡ଼ା, ଯୁବ ବ୍ୟାପାର, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଏହି ବିଭାଗରେ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ତେଣୁ ଆପଣ ଦେଖିଥିବେ ବିଧାୟକ ମଧ୍ୟ ଆସୁଛନ୍ତି, ନିଜ ନିଜ ଏରିଆର ଏବଂ ଅଞ୍ଚଳର ନିର୍ବାଚନ ମଣ୍ଡଳୀର ପ୍ରଶ୍ନ କରିବେ। ତେଣୁ 10:30 ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ତାହା ଠିକ ଭାବେ ଚାଲିଛି ନା ଗୃହ କାର୍ଯ୍ୟରେ ଅସ୍ୱାଭାବିକ ସ୍ଥିତି ଦେଖାଯାଉଛି, କାରଣ ସେ ଉପରେ ନଜର ରହିଛି। କାରଣ ବିରୋଧୀ ବର୍ତ୍ତମାନ ଆଟାକିଂ ମୋଡରେ ମଧ୍ୟ ଅଛନ୍ତି। ଏବେ ପ୍ରଶ୍ନ ଅନେକ ଉଠେଇ ସରକାରଙ୍କୁ ଘେରିବା ପାଇଁ ମଧ୍ୟ ପ୍ଲାନ୍ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଯେଭଳି ସୂଚନା ମଧ୍ୟ ଦେଉଥିଲେ ଯେ ଅନେକ ପ୍ରସଙ୍ଗ ରହିଛି, ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ମଧ୍ୟ ରହିଛନ୍ତି ବିରୋଧୀ ଏବଂ ବିଦ୍ୟାଳୟ, ଗଣଶିକ୍ଷା ବିଭାଗ, ଦକ୍ଷତା, ବୈଷୟିକ ଶିକ୍ଷା, ଏସ୍ସି ଏସ୍ଟି ଏବଂ କ୍ରୀଡ଼ା ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେବା ନେଇ ଯାହା ସମ୍ଭାବନା ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ ସରକାରଙ୍କୁ ଘେରିବା ପାଇଁ। କ'ଣ କ'ଣ ସବୁ ଇସ୍ୟୁ ଉପରେ ଆଜି ସରଗରମ ରହିପାରେ ଗୃହ, କ'ଣ ଆଶା କରାଯାଉଛି?
ଦେଖନ୍ତୁ, ପ୍ରଥମତଃ ଯେତେବେଳେ ଗତକାଲି ପ୍ରଥମ ଅଧିବେଶନ ରହିଥିଲା ବଜେଟ୍ର, ତେବେ ମହାମହିମ ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ରହିଥିଲା, ସେଇ ଅଭିଭାଷଣ ନେଇ ଆଜି ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା କରାଯିବ ଏବଂ ଏହାକୁ କିଭଳି ଭାବରେ ବିରୋଧୀ ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣକୁ କଟାକ୍ଷ କରିଥିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସ। ତେଣୁ ନିଶ୍ଚିତ ରୂପରେ ଆଜି କିଭଳି ଭାବରେ ଏହାକୁ ଗୃହରେ ଉପସ୍ଥାପନ କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଯେତେବେଳେ ମୁଲତବୀ ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଅଣାଯାଇଛି ଏବଂ ଏହି ମୁଲତବୀ ପ୍ରସ୍ତାବ ରହିଛି କଟନୀ ଛଟନୀକୁ ନେଇକି। ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ନୂଆ କରି ରାଜ୍ୟ ସରକାର ଯେତେବେଳେ ହୋଇଥିଲା, ବିଜେପିର ସରକାର ଆସିଥିଲା, ସେତେବେଳେ ଧାନର ଏମ୍ଏସ୍ପିରେ 800 ଟଙ୍କା ବୋନସ୍ ବା 3100 ଟଙ୍କା କରାଯାଇଥିଲା। ତେବେ ଏହାକୁ ନେଇକି ଉତ୍ସାହିତ ରହିଥିଲେ ଚାଷୀ କୂଳ, କିନ୍ତୁ ଯେଉଁଭଳି ଭାବରେ କଟନୀ ଛଟନୀକୁ ରୋକିପାରିନଥିଲେ ତାକୁ ନେଇ ଏକ ବଡ଼ ଇସ୍ୟୁ କରିବାକୁ ଯାଉଛି କଂଗ୍ରେସ ଏବଂ ପୂର୍ବରୁ ମଧ୍ୟ ବିଜେଡି ମଧ୍ୟ ଏହାକୁ ଏହି ଘଟଣାକୁ ପ୍ରସଙ୍ଗ କରିଥିଲା ଏବଂ ସାଧାରଣ ଲୋକଙ୍କ ପାଖକୁ ନେଇଥିଲା। ତେବେ ଆଜି।
ଯେତେବେଳେ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ଦିବସ ରହିଛି, ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ ଯେ ବର୍ତ୍ତମାନ କଟନୀ ଛଟନୀ ଜୋରସୋର ହେଉଛି ଏବଂ ଏଭଳି କି କ୍ୱିଣ୍ଟାଲ ପିଛା 7ରୁ 15 କିଲୋ ଲେଖାଏଁ ଧାନର କଟନୀ ଛଟନୀ ହେଉଛି। ତେବେ ଏହି ପ୍ରସଙ୍ଗ ନେଇ ଆଜି ଆଲୋଚନା ହେବ, ଯାହା କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆସିଛି। ତ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ପୂର୍ବରୁ ବୈଠକରେ, ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କଂଗ୍ରେସ ପକ୍ଷରୁ, ବିଜେଡି ପକ୍ଷରୁ ଯେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରାଯିବ, କଟନୀ ଛଟନୀ କଥା କୁହନ୍ତୁ, ବାରବାଟୀରେ ଲାଇଟ୍ ଲିଭିଯିବା ପ୍ରସଙ୍ଗ କୁହନ୍ତୁ କିମ୍ବା ପାସ୍ ଅବ୍ୟବସ୍ଥା ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ଯେଉଁଭଳି ଭାବରେ ସେମାନେ ଯୋଜନା କରିଥିଲେ ଆଜି ସେଇଭଳି ଭାବେ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ମୁଲତବୀ ପ୍ରସ୍ତାବ ଆସୁଛି ଏବଂ ମୁଲତବୀ ପ୍ରସ୍ତାବରେ କଟନୀ ଛଟନୀ ପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ଏବଂ ଆଲୋଚନା ପାଇଁ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ତେଣୁ ନିଶ୍ଚିତ ରୂପରେ ଆଜି ଯେତେବେଳେ ମୁଲତବୀ ପ୍ରସ୍ତାବ ରହିବ, ସେ ଉପରେ ଆଲୋଚନା ହେବ ଯେ କଟନୀ ଛଟନୀକୁ ନେଇ କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ ଏହାର ଉତ୍ତର ମଧ୍ୟ ଯୋଗାଣ ମନ୍ତ୍ରୀ ଦେବାର ରହିଛି ଯୋଜନା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ତେଣୁ ଏହାରି ଭିତରେ ଅନେକ ଗୁଡ଼ିଏ ବିଭାଗର ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ, ଯାହାକି 10:30ରେ ପ୍ରଶ୍ନକାଳ ଆରମ୍ଭ ହେବ 10:30ରୁ 11:30 ପର୍ଯ୍ୟନ୍ତ ଏବଂ ଏହି ସମୟରେ ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ସାମାଜିକ ସୁରକ୍ଷା ଭଳି ବିଭିନ୍ନ ପ୍ରକାର ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବାର ଅଛି। ତେବେ ଏହା ବ୍ୟତୀତ ବିରୋଧୀମାନେ ମଧ୍ୟ ଆଜି ବିଭିନ୍ନ ପ୍ରସଙ୍ଗ ଉଠାଇବେ, ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି।
ଓକେ, କୋଉ କୋଉ ପ୍ରସଙ୍ଗରେ ବିରୋଧୀ ମଧ୍ୟ ସରକାରଙ୍କୁ ଘେରୁଛନ୍ତି ତା ଉପରେ ମଧ୍ୟ ରହିବ ନଜର।
ତେଣୁ ଆଜି ବଜେଟ୍ ଅଧିବେଶନ ଦ୍ୱିତୀୟ ଦିବସ ବେଶ ସରଗରମ ରହିବ ବୋଲି କହିପାରିବା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।